ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ନିଷ୍ପତ୍ତି ସମ୍ବିଧାନ ଅନୁଯାୟୀ ବୈଧ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଅନୁଚିତ କହିଲେ ସୁପ୍ରିମକୋର୍ଟ। ରାଷ୍ଟ୍ରପତିଙ୍କ ନିଷ୍ପତ୍ତିରେ ଭୁଲ ନାହିଁ। ଶୀଘ୍ର ରାଜ୍ୟ ମାନ୍ୟତା ଦେବା ସହ 2024 ସେପ୍ଟେମ୍ବର ସୁଦ୍ଧା ନିର୍ବାଚନ ପାଇଁ ଦେଲେ ପରାମର୍ଶ। ମଧ୍ୟପ୍ରଦେଶରେ ଆଜି ଘୋଷଣା ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ। ଅପରାହ୍ନରେ ବିଜେପି ବିଧାୟକ ଦଳ ବୈଠକ। ଶିବରାଜ ସିଂଙ୍କ ସହ ଅନ୍ୟ କିଛି ବରିଷ୍ଠ ନେତାଙ୍କ ନାଁ ଚର୍ଚ୍ଚାରେ। ସେପଟେ ରାଜସ୍ଥାନରେ କାଲି ବସିବ ବିଜେପି ବିଧାୟକ ଦଳ ବୈଠକ। ସାହୁ ସାମ୍ରାଜ୍ୟ ଉପରେ ଆଜି ଷଷ୍ଠ ଦିନରେ ଚାଲିଛି ଚଢ଼ଉ। ମଦ ବ୍ୟବସାୟୀଙ୍କ ଅମାପ ସମ୍ପତ୍ତି ଠାବ। 350 କୋଟି ଟପିଲା ନଗଦ ଟଙ୍କା। 3 ଆଟାଚିରୁ ମିଳିଲା 16 କିଲୋ ସୁନା। ଅବକାରୀ କାର୍ଯ୍ୟାଳୟରୁ ଚାଲିଛି ତଥ୍ୟ ସଂଗ୍ରହ। ରାଜଧାନୀରେ ସମ୍ଭ୍ରାନ୍ତ ବେଶରେ ବୁଲୁଛନ୍ତି ଚୋର। ଜିନ୍ସ ଜ୍ୟାକେଟ ସହ ମୁହଁରେ ମାସ୍କ ପିନ୍ଧି ଚୋରି। ସରକାରୀ କ୍ୱାର୍ଟରରେ ବୁଲାଇଲେ କଳାକନା। ମଞ୍ଚେଶ୍ୱର ରେଲୱେ କଲୋନୀର ଘଟଣା। ସୁନା ଟଙ୍କା ଚୋରି ନେଇ ଥାନାରେ ଅଭିଯୋଗ। ସିସିଟିଭି ଆଧାରରେ ତଦନ୍ତ କରୁଛି ପୋଲିସ। ପାହାଡ଼ ପାଦଦେଶରେ ବାଘର ପାଦଚିହ୍ନ। ରାୟଗଡ଼ା ଗୁଡ଼ାରୀ ରେଞ୍ଜ ସୁନାପାଲି ଅମ୍ବାବାଡ଼ି ଗାଁ ନିକଟ ପାହାଡ଼ ନିକଟରେ ବାଘର ପାଦଚିହ୍ନ ଠାବ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ବନ ବିଭାଗ। ଭୟରେ ଲୋକେ। ଆଜିଠୁ 3 ଦିନ ଧରି ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି। ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ ମହାପ୍ରଭୁ। ସେପଟେ ଆଜି ଅପରାହ୍ନରେ ଛତିଶା ନିଯୋଗ ବୈଠକ। ପହିଲି ଭୋଗ, ମକର ସଂକ୍ରାନ୍ତି ସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ନେଇ ହେବ ଆଲୋଚନା।